ରେ ଛାଡ଼ି ଦେଇକି ଆସିଛି, ତମେ ମୋତେ ଆଗରୁ କହିଥାନ୍ତ ନା ଆଉ। ତାପରେ ସେଇଠୁ ମାଙ୍କଡ଼ ସେଇଠୁ କହିଲା, ଚାଲ ଗଛ ପାଖକୁ ଆଉ ଥରେ ଯିବା, ମୁଁ କଲିଜା ନେଇକିରି ଆସିବା, ଦି ଜଣ ଯାକ ମିଶିକି ଯିବ। ସେଇଠୁ ଯେମିତି କୁମ୍ଭୀର ସେଇଠୁ ନେଇକିରି ତାକୁ ଆସିଛି, କୁମ୍ଭୀର ତ ବୋକାଟା, କାହାର କଲିଜା କ'ଣ ଶରୀର ବାହାରେ ଥାଏ? କଲିଜା ଶରୀର ଭିତରେ ଥାଏ ନା। ସେ କୁମ୍ଭୀର ଜାଣିନି, ବୋକାଟା। ଆଉ ସିଏ ସେଇଠୁ କହିଲା, ହଉ ଚାଲ। ଆଉ ସେଇଠୁ ଯେମିତି ଗଛ ପାଖ ହେଇଛି, ମାଙ୍କଡ଼ ସେଇଠୁ ମାଇଲା ଗୋଟେ ଡିଆଁ ଡାଳକୁ, ଆଉ ଗଛ ଡାଳକୁ ଡେଇଁ ପଇଲା। ଆଉ ସେଠୁ କହିଲା, ଆରେ ସାଙ୍ଗ, ତମେ ମୋତେ ଏତେ ଠକିବ ବୋଲି ମୁଁ ଜାଣିନଥିଲି। ଆମେ ଏତେ ସାଙ୍ଗ ହେଇଥିଲେ, ତମେ ଲାଷ୍ଟକୁ ମୋ ଜୀବନ ପଛେଇଲନି। ସେଇଦିନଠୁ ମାଙ୍କଡ଼ ଆଉ କୁମ୍ଭୀରର ସାଙ୍ଗ ହେଲା ନାହିଁ। ଗପରୁ କ'ଣ ଶିଖିଲ? କ'ଣ ଶିଖିଲ? ଆମେ ଦେଖି ଚାହିଁ ଲୋକଙ୍କୁ ବିଶ୍ୱାସ କରିବା, ନାଇଁ କି? ଦେଖି ଚାହିଁ ଲୋକଙ୍କୁ ବିଶ୍ୱାସ କରିବା, ନହେଲେ କ'ଣ ହବ? ଆମ ନିଜ ଜୀବନ ବିପଦରେ ପଡ଼ିଯିବ। ଠିକ ଅଛି।